ପୁରୀଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଭାରତୀୟ ଜନତା ପାର୍ଟିରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥିନୀ ଭାବରେ ମନୋନୀତ ହେବା ପରେ ଏହା ତାଙ୍କର ପ୍ରଥମ ଶକ୍ତି ପ୍ରଦର୍ଶନ। ସେ ଜହ୍ନିକୁଦାଠାରୁ ତିଛଣ ପର୍ଯ୍ୟନ୍ତ ସମର୍ଥକଙ୍କୁ ନେଇ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଆସିଥିଲେ। ବହୁ ସମର୍ଥକଙ୍କ ଗହଣରେ ଗ୍ରାମର ଏକ କ୍ଲବ ଘରେ ବୁଲୁ ଦାସଙ୍କ ସଭାପତିତ୍ୱରେ ସଭାର ଆୟୋଜନ ହୋଇଥିଲା। ଏଥିରେ ବରିଷ୍ଠ ନେତା ରଘୁନାଥ ବଡୁ, ମଣ୍ଡଳ ସଭାପତି ଦୀନବନ୍ଧୁ ଜେନା, ସଂଗ୍ରାମ କେଶରୀ ଜେନା, ମିଟୁ ସାମନ୍ତ ସିଂହାର, ସୁରେନ୍ଦ୍ର ବିଶ୍ୱାଳ, ପ୍ରଦୀପ ଜେନା ପ୍ରମୁଖ ଯୋଗଦେଇ ଆଗାମୀ ନିର୍ବାଚନର ତରିକା ଉପରେ କହି ବିପୁଳ ସଂଖ୍ୟାରେ ଉପାସନାଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ନେଇଥିଲେ। ଉପାସନା ନିଜର ମୁଦ୍ଦା ରଖି କହିଥିଲେ ଯେ ଯଦି ସେ ସେବା କରିବାର ସୁଯୋଗ ପାଆନ୍ତି, ତେବେ ତାଙ୍କର ପ୍ରଥମ କାର୍ଯ୍ୟ ରହିବ ସାତପଡ଼ା ଜହ୍ନିକୁଦା ଚିଲିକାରେ ଏକ ସ୍ଥାୟୀ ସେତୁ ନିର୍ମାଣ କରିବା। ସେ ପିତା ଲୁଲୁ ମହାପାତ୍ରଙ୍କ ଅଧୁରା ଜନହିତକର କାର୍ଯ୍ୟକୁ ପୂର୍ଣ୍ଣ କରିବାକୁ ଚାହାନ୍ତି। କୃଷ୍ଣପ୍ରସାଦରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।